ରାଜ୍ୟରେ ଆଜିଠାରୁ ଲାଗୁ ହୋଇଛି ତୃତୀୟ ପର୍ଯ୍ୟାୟ ଲକଡାଉନ। ସୁନ୍ଦରଗଡ଼ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହ୍ରାସ ପାଉଥିବାରୁ ଲକଡାଉନର ସମୟ କୋହଳ କରାଯାଇଛି। ଆଜିଠାରୁ ସକାଳ 7ଟାରୁ 1ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିଥିଲା। କଟକଣା ସାମାନ୍ୟ କୋହଳ ହେବା ପରେ ବ୍ୟବସାୟୀ ଖୁସି ପ୍ରକାଶ କରିଛନ୍ତି। ଜିଲ୍ଲାରେ ଟେଷ୍ଟିଂ, ଟ୍ରିଟମେଣ୍ଟ, ଆଇସୋଲେସନ ଏବଂ ଟିକାକରଣକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ରାଉରକେଲା ସହରରେ ପ୍ରତିଦିନ 15,000ରୁ ଅଧିକ ଟିକା ଦିଆଯାଉଛି। ଲକଡାଉନ କୋହଳ କରାଯାଇଥିଲେ ମଧ୍ୟ କୋଭିଡର ଗାଇଡଲାଇନ୍ କଡ଼ାକଡ଼ି ଭାବରେ ପାଳନ କରାଯିବା ସହିତ ଏନଫୋର୍ସମେଣ୍ଟ ଟିମ୍ ପକ୍ଷରୁ ଚଢ଼ାଉ ଏବଂ ଯାଞ୍ଚ ଜାରି ରହିବ ବୋଲି ରାଉରକେଲା ମହାନଗର ନିଗମର କମିଶନର ସୂଚନା ଦେଇଛନ୍ତି।
ପଜିଟିଭିଟି ରେଟ୍ ହ୍ରାସ ପାଇଛି। ତା ସହିତ ଏବେ ଏଇଟା ପୁରା ମିନିମାଲ୍ ଅଛି, ପ୍ଲସ୍ ସୁସ୍ଥତା ହାର ବି ଆମର ବହୁତ ଭଲ ରହିଛି। କିନ୍ତୁ ଏବେ ଆମେ ପୁରା ସତର୍କ ଅଛୁ। ସମସ୍ତଙ୍କୁ ଏଇଟା ବି ଆମେ କହିଦେଉଛୁ, ଯିଏ ଦୋକାନୀ ଯିଏ ବି ପାଳନ କରିବନି ନିୟମ ଏବଂ ଯଦି ତା ଦୋକାନ ଆଗରେ ଭିଡ଼ ହେଲା କି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର୍ ସେ ଯଦି ମେଣ୍ଟେନ୍ ନ କରିଲା, ତାହେଲେ ଆମେ ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନେବୁ ଆଉ ସେଇଟା ଇଭିନ୍ ଆମେ ସପ୍ କ୍ଲୋଜର୍ ପାଇଁ ବି ଯିବୁ।
ଆଜି ଖୋଲିଛି ଆଜ୍ଞା, ବେପାର ପତ୍ର ନାହିଁ, ଦେଢ଼ ମାସ ହେଲା ଘରେ ବସିଛୁ, କେଉଁଠି କେତେ କରିବୁ ଆଜ୍ଞା, ଗରିବ ଲୋକ। ଆଉ କିଏ ଯଦି ଗଭର୍ଣ୍ଣମେଣ୍ଟ ହେଲ୍ପ କଲେ ଆମେ କିଛି ପାଇବୁ। ଆଉ ହଁ, ଖୁସି ଲାଗୁଛି ଆଜ୍ଞା, ଏତେ ଦେଢ଼ ମାସ ହେଲା ବନ୍ଦ ରହିଲେ ତ ଖୁସି ଲାଗିବ ନା।